ପିଲାମାନେ, ଶୁଭ ସକାଳ। କେତେବେଳେ ଗଣିତ ବହିର ନାଁଟା ଗଣିତ ଖେଳ ତ କେତେବେଳେ ଗଣିତ ମଜା, ଆଉ କେତେବେଳେ ଗଣିତ ଧାରା ତ କେତେବେଳେ ଗଣିତ କୁହୁକ। ତ ଆସନ୍ତୁ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ମଜା ଗଣିତ ତୁମମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିବି, ଗୋଟେ କୌତୁହଳପୂର୍ଣ୍ଣ ଗଣିତ ଖେଳ। ଠିକ୍ ଅଛି, ତେବେ କଳାପଟା ପ୍ରତି ଟିକେ ଦୃଷ୍ଟି ଦିଅ। ତା ପୂର୍ବରୁ ମୁଁ କହିବି, ବର୍ଗ। ବର୍ଗ କହିଲେ କ'ଣ ତୁମେ ବୁଝ? ତାର ବର୍ଗର ଅର୍ଥ କ'ଣ? ବର୍ଗ ହେଉଛି କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ତାର ଯେଉଁ ଗୁଣଫଳ ବାହାରେ, ତାକୁ ଉକ୍ତ ସଂଖ୍ୟାର ବର୍ଗ ବୋଲି ଆମେ କହିଥାଉ। ଯେମିତି 2ର ବର୍ଗ 2 ଗୁଣନ 2 ସମାନ 4। ଦେଖନ୍ତୁ, 2ର ବର୍ଗ, 2 ର ଉପରେ କେମିତି ଲେଖା ହେଇଛି? 2 ଲେଖା ହେଇଛି। ଏ ଉପରେ ଲେଖା ହେଇଛି 2 ଏମିତି। ଏବେ 2ର ବର୍ଗ ଅର୍ଥାତ୍ ଏମିତି ଲେଖାଯାଏ, 2 ଉପରେ 2 ଲେଖାଯାଏ। 2 into 2 equal to 4। ଠିକ୍ ସେମିତି 3ର ବର୍ଗ ବା 3ର ସ୍କୋୟାର ଯେଉଁଠୁ କହୁଛୁ, 3 into 3 equal to 9। 4ର square, 4 into 4 equal to 16। ଅର୍ଥାତ୍ କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳ ବାହାରେ, ସେହି ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବୋଲି କୁହାଯାଇଥାଏ। ତାହେଲେ ଏଇଠି ଦେଖ, ମୁଁ କେତୋଟି ସଂଖ୍ୟା ଲେଖିଛି: 25ର ବର୍ଗ, 35ର ବର୍ଗ, 45ର ବର୍ଗ, 55ର ବର୍ଗ, 65ର ବର୍ଗ, 75ର ବର୍ଗ, 125ର ବର୍ଗ। ଅତି କମ୍ ସମୟରେ, ୱିଦିନ୍ 2 ମିନିଟ୍ ସମୟରେ, 2 ସେକେଣ୍ଡ ଭିତରେ ତୁମେ ଏଇ ବର୍ଗ କିପରି ନିରୂପଣ କରିପାରିବ। ଠିକ୍ ଅଛି, ଦେଖ, 25ର ବର୍ଗ ହେଉଛି 625, 35ର ବର୍ଗ 35, 35ର ବର୍ଗ ହେଉଛି 1225, 45 ବର୍ଗ ହେଉଛି 2025, 55ର ବର୍ଗ ହେଉଛି 2525, 65ର ବର୍ଗ ହେଉଛି 4225। ଏଇଟା ଭୁଲ ହେଲା। 55ର ବର୍ଗ ହେଉଛି 3025, 65ର ବର୍ଗ ହେଉଛି 4225, 75ର ବର୍ଗ ହେଉଛି 5625। ୟା ଧାରା କେମିତି ଏତେ ଶୀଘ୍ର ଆମେ ବର୍ଗ ନିର୍ଣ୍ଣୟ କରିପାରୁଛେ? ଏମିତି ତୁମେମାନେ ମଧ୍ୟ କୌଣସି ସଂଖ୍ୟାର ବର୍ଗ ଅତି କମ୍ ସମୟରେ ନିର୍ଣ୍ଣୟ କରିପାରିବ, କୌଣସି ସ୍ଥାନରେ ତୁମେ କହିପାରିବ। କିନ୍ତୁ ମନେକର ତୁମେ ଦୃଷ୍ଟି ଦିଅ ଯେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ମୁଁ ଏଠି ଉପସ୍ଥାପନ କରିଛି, ପ୍ରତ୍ୟେକ ସଂଖ୍ୟାର ଏକକ ସ୍ଥାନରେ 5 ରହୁଛି। ଦେଖ, ଏକକ ସ୍ଥାନରେ 5, ଏକକ ସ୍ଥାନରେ 5, ଏକକ ସ୍ଥାନରେ 5। ଅର୍ଥାତ୍ କୌଣସି ସଂଖ୍ୟାର ଯଦି ଏକକ ସ୍ଥାନରେ 5 ଅଛି, ତାହେଲେ ସେହି ସଂଖ୍ୟାର ବର୍ଗ ତୁମେ ଅତି କମ୍ ସମୟରେ ନିର୍ଣ୍ଣୟ କରିପାରିବ। ସାଙ୍ଗେ ସାଙ୍ଗେ ମୌଖିକ ହିସାବରେ ତାର ବର୍ଗ ନିର୍ଣ୍ଣୟ କରିପାରିବ। ତାହା କେମିତି ଧାରା? ଧାରା ହେଉଛି ଏଇ 5, ଯେଉଁ ଏକକ ସ୍ଥାନରେ 5 ଅଛି, ଏ 5 ବ୍ୟତୀତ ବାକି ଯେଉଁ ସଂଖ୍ୟା ରହୁଛି, ସେଇ ସଂଖ୍ୟା ଉପରେ ତୁମର ନିର୍ଭର କଲା। ଯେଉଁ ଅଙ୍କ ରହୁଛି, ଏଇଟା ଏଇ ଯେଉଁ ସଂଖ୍ୟା ରହିଛି, ୟା ଉପରେ ସେ ବର୍ଗ ନିରୂପଣ କଲା। କେମିତି? ଏଠି 2 ହେଉଛି, 2ର ପରିବର୍ତ୍ତେ ହେଉଛି 3, 2ର ପରବର୍ତ୍ତୀ ସଂଖ୍ୟା ହେଉଛି 2, 3। ଏଣୁ 2 3 6 ଲେଖିଲି ଏଠି 25। 3ର ପରିବର୍ତ୍ତ ସଂଖ୍ୟା ହେଉଛି 4, 3 ଚଉ 12 ଇଣ୍ଟୁ 25। 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, 4 ପଞ୍ଚା 20 25। 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 530 25। ଏଠି ହେଲା 65। 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7, 6 ସତା 42 25। ଏଠି 75 ଅଛି। 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 7 ଅଷ୍ଟା 56 25। ଠିକ୍ ସେମିତି 95ର କ'ଣ ହେବ? 9, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10, 9 ଦଶା 90 ଲେଖିଲା ଏବଂ 25, ଅର୍ଥାତ୍ ତା ପୂର୍ବ ସଂଖ୍ୟା। ଏମିତି ଆମେ ଯଦି କୌଣସି ଗୋଟିଏ ବଡ଼ ସଂଖ୍ୟା ବି ହୋଇଥାଏ, ଯଦି ବଡ଼ ସଂଖ୍ୟା, ଯଦି ଏ ବଡ଼ ସଂଖ୍ୟାର ବି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। କେମିତି? ଏଇଟା ରହିଲା 12, ଏ 12ର ପରବର୍ତ୍ତୀ ସଂଖ୍ୟା ହେଉଛି 13, 12ର ପରବର୍ତ୍ତୀ ସଂଖ୍ୟା ହେଉଛି 13। ଏ ଦୁଇଟାକୁ ଆମେ ଗୁଣନ କରିଦେବା, କେତେ? 156 ହେବ। 12 3 4, 4 3, 156, 156, 15625। ଠିକ୍ ଅଛି। ଅର୍ଥାତ୍ ଶେଷରେ କେବଳ 25 ଲେଖିବା। ଏକକ ଦଶକ ଅଙ୍କ 25 ହେବ। ବର୍ଗ ନିରୂପଣ କଲା ସମୟରେ ଧ୍ୟାନ ଦିଅ, ଏକକ ଦଶକ ଅଙ୍କ 25 ହେବ ଏବଂ ତା ପୂର୍ବ ସଂଖ୍ୟାର ସବୁବେଳେ ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ ହୋଇ ରହିବ। ଦେଖ, ପରେ 25 25 25 25 ପରେ ପରେ ଦେଖିଛି। ଏମିତି ତୁମେମାନେ ମଧ୍ୟ କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଥିଲେ ତାର ବର୍ଗ ଅତି ଶୀଘ୍ର ତୁମେ ନିର୍ଣ୍ଣୟ କରିପାରିବ। ଠିକ୍ ଅଛି। ଏଇଟା ହେଲା ଗୋଟେ ଗଣିତ ଖେଳ ବା ଏଠି ଗୋଟେ କୌତୁହଳପୂର୍ଣ୍ଣ ଆମେ ଗଣିତ ଆଜି ଆମେ ଜାଣିପାରିଲା। ଆଉ ଏଇ କୌତୁହଳପୂର୍ଣ୍ଣ ଗଣିତ ଖେଳଟିକୁ ମୁଁ ତୁମମାନଙ୍କ ଉଦ୍ଦେଶ୍ୟରେ, ତୁମମାନଙ୍କ ମଙ୍ଗଳ ସକାଶେ ଏଠି ଉପସ୍ଥାପନ କରିଲି। ଏଇ କୌତୁହଳପୂର୍ଣ୍ଣ ଗଣିତ ମାଧ୍ୟମରେ ଆଜିର ଗଣିତ ଶିକ୍ଷାଦାନ କେନ୍ଦ୍ରକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ତାଙ୍କର ପିତାମାତା ଏବଂ ଭାଇ ବନ୍ଧୁ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଏ ଗଣିତ ଶିକ୍ଷାଦାନ କେନ୍ଦ୍ରକୁ ମୁଁ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ କରୁଛି। ଠିକ୍ ଅଛି। ତେବେ ଆଜିର ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟା ଏବଂ ଉଦ୍ଦେଶ୍ୟ ହେଉଛି ପରିମେୟ ସଂଖ୍ୟା ଗୁଡ଼ିକକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାହେଲେ ଆଜିର ପ୍ରସଙ୍ଗ ମନେ ରହିଲା, ଶ୍ରେଣୀ ହେଉଛି ଅଷ୍ଟମ, ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟା ଏବଂ ଆଜି ପରିମେୟ ସଂଖ୍ୟାରେ ଆମେ ସଂଖ୍ୟାରେଖାରେ ପରିମେୟ ସଂଖ୍ୟାକୁ କିପରି ସ୍ଥାପନ କରିବା, ସେ ବିଷୟରେ ଆସ ଆଲୋଚନା କରିବା। ଠିକ୍ ଅଛି। ସେଟ୍ ଅଫ୍, ୟା ପୂର୍ବରୁ ଆମେ ଆଲୋଚନା କରିସାରିଛେ set of natural number. Set of natural number କହିଲେ ଗଣନ ସଂଖ୍ୟାର ସେଟ୍, 1, 2, 3, 4, 5, 6, ଏଇଟା ହେଲା ଅସୀମ, ଗୋଟେ ଅସୀମ set. Set of whole number, ସାମଗ୍ରିକ ସଂଖ୍ୟା, ଯେଉଁକୁ ଡବ୍ଲୁ ବୋଲି କୁହାଯାଇଥାଏ, ଜିରୋକୁ ମିଶାଇ ଦେଲେ ଏଠି ଉପାଦାନ ଗୁଡ଼ାକ ରହିବ। ତ ଯାହା ହଉ, ଜେଡ୍ ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟାର ସେଟ୍ରେ କେଉଁ ସବୁ ଉପାଦାନ ରହିବେ ନା ସମସ୍ତ ଗଣନ ସଂଖ୍ୟା ରହିବେ, ଜିରୋ ରହିବ, ତା ସହିତ ସମସ୍ତ ଋଣାତ୍ମକ ସଂଖ୍ୟା ରହିବ। ଅର୍ଥାତ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଜିରୋ ମିଶି ସେଇଟା ପୂର୍ଣ୍ଣ ଆମର କେଉଁଟା ନା ପୂର୍ଣ୍ଣ ସଂଖ୍ୟାର ସେଟ୍ ଗଠିତ ହୋଇଥାଏ। ଠିକ୍ ସେମିତି ଏଇଟା ହେଲା କି ହୋଇଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ତାର ଉପାଦାନ ଗୁଡ଼ିକ କେଉଁ କେଉଁଟା ନା ପରିମେୟ ସଂଖ୍ୟାର ଉପାଦାନ ଗୁଡ଼ିକ ସେଇ ଏନ୍ ସେଟ୍ରେ ଯାହା ଉପାଦାନ ରହୁଛି ଏଠି ଥିବେ, ତାପରେ ଜେଡ୍ ସେଟ୍ରେ ଯାହା ଉପାଦାନ ଅଛି ସେଇଟା ଏଠି ଥିବେ। ଏହିପରି କ୍ୟୁ ସେଟ୍ ବା ପରିମେୟ ସେଟ୍ରେ ଅର୍ଥାତ୍ ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଜିରୋ, ତତ୍ ସଙ୍ଗେ ସଙ୍ଗେ ସମସ୍ତ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଗୁଡ଼ିକ ଯୁକ୍ତାତ୍ମକ ହୋଇ ଋଣାତ୍ମକ ହୋଇଥାନ୍ତୁ ବା ଧନାତ୍ମକ ହୋଇଥାନ୍ତୁ, ମୋଟାମୋଟି କହିବାକୁ ଗଲେ ଧନାତ୍ମକ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାମାନଙ୍କୁ ନେଇ ପରିମେୟ ସଂଖ୍ୟା ଗଠିତ ହୋଇଥାଏ। ତାହେଲେ ତଲେ ନିରୀକ୍ଷଣ କର ଯେ ନା ଏଇଟା ହେଉଛି set of natural number is a subset of set of integer, ପୂର୍ଣ୍ଣ ସଂଖ୍ୟାର ସେଟ୍, ଏବଂ set of integers is a subset of set of rational number, ପରିମେୟ ସଂଖ୍ୟାର ସେଟ୍। ଅର୍ଥାତ୍ ଏଇ ପରିମେୟ ସଂଖ୍ୟାର ଉପସେଟ୍ ଏଇ ଜେଡ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ପୂର୍ଣ୍ଣ ସଂଖ୍ୟାର ଉପସେଟ୍ ଏକ ହେଉଛି ସେଟ୍ ଅଫ୍ ନ୍ୟାଚୁରାଲ ବା ଗଣିତ। ଏଇ ଜିନିଷ ଆମେ ୟା ପୂର୍ବରୁ ଆମେ ଆଲୋଚନା କରି ସାରିଛେ। ତାହେଲେ ଆଜି ଆମେ କ'ଣ କରିବା? ସଂଖ୍ୟା ରେଖା। ଆମେ ଜାଣିଛେ ସଂଖ୍ୟା ରେଖାକୁ ସାଧାରଣତଃ କ'ଣ କୁହାଯାଏ ନା ଏଇଟା ହେଲା ଗୋଟେ ରେଖା। ଏଇ ସଂଖ୍ୟା ରେଖାରେ ଏଠି ହେଲା ଜିରୋ। ଏଇ ଜିରୋରୁ ଏପଟେ ଅଛି ସମାନ ଭାଗ କଲେ ଏଟା 1, 2, 3, 4, 4, 5, ଏମିତି ସଂଖ୍ୟା ରେଖାରେ ଏଇସବୁ ସୂଚକ ବିନ୍ଦୁ ଗୁଡ଼ିକ ସ୍ଥାନ ପାଇବେ। ଠିକ୍ ସେମିତି ଏଟା ଗୁଡ଼ାକୁ ଯଦି ବାମ ପଟରେ ଆମେ ସମାନ ଭାଗ କରିବା, ଏଇପଟେ -1, -2, -3, -4, ଏମିତି ଋଣାତ୍ମକ ସଂଖ୍ୟା ଗୁଡ଼ାକ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସବୁ ଏଠି ସ୍ଥାନ ପାଇବେ। ଠିକ୍ ଅଛି। ତ ଏଇ ଯେଉଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ, ଏ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୋଟିଏ ଧନାତ୍ମକ ଭଗ୍ନ ସଂଖ୍ୟା ଥିବ, ଅନେକ ଧନାତ୍ମକ ଭଗ୍ନ ସଂଖ୍ୟା ରହିଛି ଏବଂ ଠିକ୍ ସେମିତି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଝିରେ ଅନେକ ଋଣାତ୍ମକ ଭଗ୍ନ ସଂଖ୍ୟା ମଧ୍ୟ ରହିଛି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଇଏ ହେଲା ଗୋଟେ, ଧରାଯାଉ ଏଇଟା ହେଲା ଜିରୋ। ଜିରୋ ପରେ ଏଇଟା ହେଲା 1, ଏଇଟା ହେଲା 2। ଠିକ୍ ଅଛି। ଏଇ ସୂଚକ ବିନ୍ଦୁ, ୟାର ନାଁ ଦେଲା ଓ, ୟାର ନାଁ ଦେଲା, ଏଟା ହେଲା ଏ, ଏଟା ହେଲା ବି ବିନ୍ଦୁ। ଓ ଠାରୁ ସମାନ ଦୂରତା ଏ, ଓ ଏ, ଏଟା ହେଲା ଓ ଏ ଏବଂ ଏ ବି ଉଭୟ ସମାନ ଦୂରତା। ଓ ଏ ଏଇଟା ହେଲା ୱାନ୍ର ସୂଚକ ବିନ୍ଦୁ ଏ ଏବଂ ଟୁର ସୂଚକ ବିନ୍ଦୁ ହେଲା ବି। ତେବେ ଓରୁ ଏ ପର୍ଯ୍ୟନ୍ତ ସମାନ ଦୁଇ ଭାଗ, ଏ ମଝି ଭାଗଟା କେତେ କହିଲେ କେତେ ହେବ? ନାଇଁ, 1/2 କହିବା। ଠିକ୍ ମଝି ଜାଗାକୁ, ଓ ଏବଂ ଏର ମଧ୍ୟବର୍ତ୍ତୀ ବିନ୍ଦୁକୁ ଆମେ କ'ଣ କହିବା? 1/2, ଯେହେତୁ ଏଇ ୱାନ୍କୁ ଆମେ ସମାନ ଦୁଇ ଭାଗ କରୁଛି। ଠିକ୍ ସେମିତି ୟାକୁ ଯଦି ସମାନ ଦୁଇ ଭାଗ, ୟାକୁ ସମାନ ଦୁଇ ଭାଗ କଲା, ଅର୍ଥାତ୍ ଓରୁ ଏ ପର୍ଯ୍ୟନ୍ତ ଆମେ ସମାନ ଯଦି ଚାରି ଭାଗ, ଏକ, ଦୁଇ, ତିନି, ଚାରି ଭାଗ କରିବା, ଏଇ ବିନ୍ଦୁ କ'ଣ କହିବା? ନାଇଁ, 1/4। ଏଇଟା କ'ଣ କହିବା? 2/4 ବାଇ 2/4 ଯାହା 1/2 ତା। ଏଇଟା ହେବା 3/4, ଅର୍ଥାତ୍ ଏଇଟା ହେଲା ଚାରି ଭାଗରୁ ତିନି ଭାଗ, ଏଇଟା ହେଲା ଚାରି ଭାଗରୁ ଦୁଇ ଭାଗ, ଏଇଟା ହେଲା ଚାରି ଭାଗରୁ ଏକ ଭାଗ, ଏଇଟା ହେବା 4/4। ଏଇ ବିନ୍ଦୁଟା ହେଲା 4/4 ବା 1। ଠିକ୍ ଅଛି। ତ ଏଇଗୁଡ଼ାକ ହେଲା ସେ ପରିମେୟ ସଂଖ୍ୟା। ଆମେ ଜାଣିଛେ ପରିମେୟ ସଂଖ୍ୟା କାହା ବିଷୟରେ ଆଗରୁ ଆଲୋଚନା, ଆଉ ଥରେ କହିଦେଉଛି। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ପି ବା କ୍ୟୁ ହିସାବରେ ଥିବ। ଏ ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଇଥିବେ, ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ କ୍ୟୁ ସମାନ does not equal zero, Q zero ହୋଇ ନଥିବ, ତାହେଲେ ଏ ପି ବାଇ କ୍ୟୁକୁ ଆମେ ଏକ ପରିମେୟ ସଂଖ୍ୟା ବୋଲି ଆମେ କହିବା। ତାହେଲେ ଏମିତି ଅନେକ ଆମର ଯେଉଁ ସଂଖ୍ୟା ଗୁଡ଼ାକ ରହୁଛି, ଆମେ ପରିମେୟ ସଂଖ୍ୟା ଗୁଡ଼ିକକୁ ଏପରି ଆମେ ସଂଖ୍ୟାରେଖାରେ ତାଙ୍କର ବିନ୍ଦୁ ଗୁଡ଼ାକୁ ଆମେ ସ୍ଥାପନ କରିବା। ଠିକ୍ ଅଛି। ତ ୟାକୁ ଯଦି ଆମେ ଦୁଇ ଭାଗ, ଏରୁ ବି ପର୍ଯ୍ୟନ୍ତ ସମାନ ଦୁଇ ଭାଗ କରିଦେବା, ଏଇଟା କ'ଣ ନା 1.12। ଏଇ ବିନ୍ଦୁ କହିବା 1.12। ଓ ଠାରୁ ଏ ପର୍ଯ୍ୟନ୍ତ ଓ ଏ ହେଲା ଏକ ଏବଂ ୟାର ଅଧା 1.12, ଅର୍ଥାତ୍ 2 1 2 1 3 ବିଭକ୍ତକ 2 ମଧ୍ୟ ଆମେ କହିପାରିବା। ଏମିତି ଜିରୋରୁ ଡାହାଣ ପାର୍ଶ୍ୱରେ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକକୁ ସ୍ଥାପନ କରିପାରିବା ଏବଂ ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକକୁ ମଧ୍ୟ ସ୍ଥାପନ କରିପାରିବା। ଠିକ୍ ଅଛି। ଠିକ୍ ସେହିପରି ଆମେ ସଂଖ୍ୟାରେଖାରେ କ'ଣ କରିବା? ଏଇଟା ଯଦି ଜିରୋ ହୁଏ ଆଉ ଏଇଟା ମାଇନସ୍ ହୁଏ, -1, ଏଇଟା ହେଲା -2। ଏଠୁ ଆମେ ଧରାଯାଉ ଏଟାକୁ ସମାନ ତିନି ଭାଗରେ ବିଭକ୍ତ କରିଦେବା। ସମାନ ତିନି ଭାଗ, ଓରୁ ଏଇଟା ହେଲା ଓ ଏବଂ ଏଇଟା ହେଲା ଏ। ଓରୁ ଏକୁ ସମାନ ତିନି ଭାଗ କଲା। ଯଦି ତିନି ଭାଗ କଲା, ଆମ ଏଇ ବିନ୍ଦୁର ନାମ କ'ଣ ହେବ ନା 1/3। ଏଇ ବିନ୍ଦୁକୁ ଓରୁ ଏ ପର୍ଯ୍ୟନ୍ତ ୟାକୁ କ'ଣ କହିବା? 2/3। ଓରୁ ଏଇ ପର୍ଯ୍ୟନ୍ତ କ'ଣ କହିବା ନା 3/3। ଏଇଟା ହେବ ମାଇନସ୍, ଯେହେତୁ ଜିରୋରୁ ବାମ ପଟେ ରହୁଛି, ଏଣୁ ଏହା ହେଲା ମାଇନସ୍। ମାଇନସ୍ ଏଇ ବିନ୍ଦୁ ହେଲା -1/3, ଏଇ ବିନ୍ଦୁଟା ହେଲା -2/3 ଏବଂ ଏ ଯେଉଁଟା ହେଉଛି -3/3 ସମାନ -3/3 ଯାହା -1 ସେଇଆ। ଠିକ୍ ଅଛି। ତ ୟାକୁ ଆମେ ଭଗ୍ନ ସଂଖ୍ୟା, ଏଇଟା ମଧ୍ୟ କ'ଣ ହେଉଛି? ଋଣାତ୍ମକ ଭଗ୍ନ ସଂଖ୍ୟା ଏପଟେ ରହିଲା, ଅର୍ଥାତ୍ ଏଇଟା ହେଉଛି ସେ ପରିମେୟ ସଂଖ୍ୟା। ଏଠି ପୂର୍ଣ୍ଣ ସଂଖ୍ୟା ଗୁଡ଼ା ରହିଲା, ଏଇଟା -2 ପୂର୍ଣ୍ଣ ସଂଖ୍ୟା ରହିଲା। ଏମିତି ଏଠି ଯଦି ଆମେ ସମାନ ଦୁଇ ଭାଗ କରିଦେବା ଆଗକୁ, ଏଇ ବିନ୍ଦୁଟା କ'ଣ ହେବ? ମାଇନସ୍ ଏଠୁ ଓରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ, ଓରୁ ମାନେ ଏ ବିନ୍ଦୁଟା ଟି ଦିଆଗଲା। ଏଠୁ ଜିରୋରୁ ଏଟା ପର୍ଯ୍ୟନ୍ତ କ'ଣ? 1.12, 1.12, ଆଉ ଏଇଟା ମାଇନସ୍ ହେବ ଯେହେତୁ ଡାହାଣ ପଟେ। 1.12 ଅର୍ଥାତ୍ 2 1 2 1 3 ବିଭକ୍ତକ 2, -3/2। ଏଇ ବିନ୍ଦୁଟା ହେଉଛି -3/2। ଠିକ୍ ଅଛି। ତ ଏମିତି ଆମେ ସଂଖ୍ୟାରେଖାରେ ବିଭିନ୍ନ ପ୍ରକାରର ଏଇ ଯେଉଁ ସମସ୍ତ ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଏଇ ଯେଉଁ ଋଣାତ୍ମକ ଭଗ୍ନ ସଂଖ୍ୟା, ଧନାତ୍ମକ ଭଗ୍ନ ସଂଖ୍ୟା ଏବଂ ଋଣାତ୍ମକ ଭଗ୍ନ ସଂଖ୍ୟା ଗୁଡ଼ାକକୁ ରଖିପାରିବା, ଯେଉଁମାନେ କି ଏମାନେ ହେଲେ ସମସ୍ତ ପରିମେୟ ସଂଖ୍ୟା। ସଂଖ୍ୟା ରେଖାରେ ଆମେ ଏମିତି ପରିମେୟ ସଂଖ୍ୟା ଗୁଡ଼ିକକୁ ତାଙ୍କର ସୂଚକ ବିନ୍ଦୁଠାରେ ସ୍ଥାପନ କରିପାରିବା। ତାହେଲେ ଦେଖନ୍ତୁ, ଏଇଟା ହେଲା 0, ଏଇଟା ହେଲା 0, 0ରୁ ଏ ପର୍ଯ୍ୟନ୍ତ ଓ ଏ, ଏଇଟା ଦୂରତ୍ୱ ହେଉଛି ଓ ଏ ଏବଂ 0ରୁ ଏ ପର୍ଯ୍ୟନ୍ତ ଓ ବି ଦୂରତା। ଓ ଏକୁ ସମାନ ଚାରି ଭାଗରେ ବିଭକ୍ତ କରି ଦିଆଯାଇଛି ଏବଂ ଓ ବି କୁ ମଧ୍ୟ ଓରୁ ଏ ପର୍ଯ୍ୟନ୍ତ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଏରୁ ବି ପର୍ଯ୍ୟନ୍ତ ତିନି ଭାଗରେ ବିଭକ୍ତ କରିଦିଆଯାଇଛି। ଓ ଏକୁ କେମିତି ସମାନ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି ଏବଂ ପ୍ରତ୍ୟେକ ବିନ୍ଦୁକୁ ପି କ୍ୟୁ ଆର୍ ନାମରେ ଏଠି ନାମିତ କରାଯାଇଛି। ଠିକ୍ ସେମିତି ୟାକୁ ଏସ୍ ଏବଂ ଟି ନାମରେ ନାମିତ କରାଯାଇଛି। ତ ଏଇଟା ଯେହେତୁ ଓରୁ ଏ ପର୍ଯ୍ୟନ୍ତ ଦୃଷ୍ଟି ସମାନ ଚାରି ଭାଗ, ଅର୍ଥାତ୍ ପି, ସେଇ ଯେଉଁ ବିନ୍ଦୁ ରହିଛି ପି କ୍ୟୁ ଆର୍, ଏ ପି କ୍ୟୁ ଆର୍ ବିନ୍ଦୁର ଏହାର ନାଁ ଗୁଡ଼ାକ ବା ସୂଚକ ବିନ୍ଦୁର ନାମ କିପରି ହେବ? 1/4, 2/4, 3/4 ହେବ। କାରଣ ଏଟା ସମାନ ଚାରି ଭାଗରୁ, ଏଇଟା ହେଲା ସମାନ ଚାରି ଭାଗରୁ ଭାଗେ, ସମାନ ଚାରି ଭାଗରୁ ଦୁଇ ଭାଗ, ସମାନ ଚାରି ଭାଗରୁ ତିନି ଭାଗ, ଏତେ ପର୍ଯ୍ୟନ୍ତ ଚାରି ଭାଗରୁ ଚାରି ଭାଗ, ଅର୍ଥାତ୍ 1। ଏଟାକୁ 4/4 ମଧ୍ୟ ଆମେ କହିପାରିବା ବା 1 ବୋଲି ଆମେ କହିପାରିବା। ଏମିତି ଏଇ ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟା ଗୁଡ଼ିକକୁ ତାଙ୍କର ସୂଚକ ବିନ୍ଦୁ ଠାରେ ସ୍ଥାପନ କରିପାରିବା। ଠିକ୍ ସେମିତି ଏଇଠି ଓରୁ ଏ ପର୍ଯ୍ୟନ୍ତ ଯେହେତୁ 1 ଅଛି, ଏଇ ଓରୁ ଧରାଯାଉ ଓରୁ ଟି ବିନ୍ଦୁ, ଏଇ ୟା ଦୂରତା କେତେ ହେବ ନା ଏଇଟା ହେଲା 1 ପୂର୍ଣ୍ଣ ହେଲା। ତାପରେ ଏଇଟା 2/3, ଯେହେତୁ ଏଇଟା ସମାନ ତିନି ଭାଗ କରିଦିଆଯାଇଛି। ଏରୁ ବି ପର୍ଯ୍ୟନ୍ତ ସମାନ ତିନି ଭାଗ କରିଦିଆଯାଇଛି, ଏସ୍ ଗୋଟିଏ ବିନ୍ଦୁ ଏବଂ ଟି ବିନ୍ଦୁ। ତେଣୁ ଓରୁ ଟି ପର୍ଯ୍ୟନ୍ତ ଦୂରତାକୁ କ'ଣ ତିନି ଭାଗରୁ ଦୁଇ ଭାଗ ହେଲା ଏଇଟା, ଆଉ ଓରୁ ଏ ପର୍ଯ୍ୟନ୍ତ ହେଲା 1 ବା ପୂର୍ଣ୍ଣ। ଏଣୁ ଏହାକୁ କହିବା 1.23। ଟି ବିନ୍ଦୁର ସ୍ଥାପନଟା ହେଉଛି 1.23 ବା ଓ ଠାରୁ ଟି ବିନ୍ଦୁର ଦୂରତା ହେଉଛି 1.23 ବା ତିନିକେ ତିନି ଦୁଇ 5, 5/3। ୟାକୁ ଆମେ କହିବା 5/3। ଏମିତି ସଂଖ୍ୟା ରେଖାରେ ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକକୁ ତାଙ୍କର ସୂଚକ ବିନ୍ଦୁରେ ବିଭିନ୍ନ ସ୍ଥାନରେ ଆମେ ତାଙ୍କୁ ସ୍ଥାପନ କରିପାରିବା। ଠିକ୍ ଅଛି ପିଲାମାନେ, ତମର ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଆମେ କିପରି ପରିମେୟ ସଂଖ୍ୟା ଗୁଡ଼ିକକୁ ସଂଖ୍ୟାରେଖାରେ ସ୍ଥାପନ କରିପାରିବା ନିଶ୍ଚିତ ଭାବରେ ବୁଝିଥିବ ବୋଲି ଆଶା କରୁଛି। ଏଣୁ ତୁମର ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନାବଳୀଟିକୁ ତୁମେ ପ୍ରଥମ ନମ୍ବରଟା ଆରମ୍ଭ କରିବ ଏବଂ ସମାଧାନ କରିବ। ଦ୍ୱିତୀୟରେ ତୁମେ ଡ୍ରଇଂ ସିଟ୍ରେ ଏମିତି ସଂଖ୍ୟା ରେଖା ଗୋଟିଏ ଅଙ୍କନ କରି ପୂର୍ଣ୍ଣ ସଂଖ୍ୟା, ସମସ୍ତ ପୂର୍ଣ୍ଣ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରି ରଖିବ ଏବଂ ନିଜର ପାଠପଢ଼ା ଗୃହରେ ଟାଙ୍ଗିଦେବ। ଠିକ୍ ଅଛି। ଦ୍ୱିତୀୟରେ ଅନ୍ୟ ଏକ ସଂଖ୍ୟା ରେଖାରେ 3 ବାଇ -3/4 ଏବଂ 3/4 ଏ ଦୁଇଟି ବିନ୍ଦୁକୁ ତୁମେ ସୂଚାଇବ। କେଉଁଠି ଅଛି ସଂଖ୍ୟା ରେଖାରେ ତୁମେ ସୂଚେଇବ। 3/4 ଯୁକ୍ତାତ୍ମକ ଥ୍ରୀ ବାଇ ଯୁକ୍ତାତ୍ମକ ଧନାତ୍ମକ 3/4 ଏବଂ ଋଣାତ୍ମକ 3/4, ଏ ଉଭୟ ଯେଉଁ ରହିଛି ପରିମେୟ ସଂଖ୍ୟାଟିକୁ ତୁମେ ସଂଖ୍ୟା ରେଖାରେ ସ୍ଥାପନ ଦେବ ଏବଂ ସୂଚେଇବ ସଂଖ୍ୟା ରେଖାରେ କେଉଁଠି ଅଛି ଏବଂ ନିଜର ଗୁରୁଜୀଙ୍କୁ ଦେଖେଇବ। ଠିକ୍ ଅଛି। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବ। ଏହି ଆଶା ଓ ବିଶ୍ୱାସ ନେଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠି ସ୍ଥଗିତ ରଖୁଛି ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମରେ ଏକ ଗଣିତ ନୂଆ ଗଣିତ କୁହୁକ ବା ନୂଆ ଗଣିତ ଖେଳ ବା ନୂଆ ଗଣିତ ମଜା ନେଇ ପୁଣି ତୁମମାନଙ୍କ ପାଖରେ ଉପସ୍ଥିତ ରହିବି। ଆଜି ପାଇଁ ରହୁଛି, ରହିଲି, ଧନ୍ୟବାଦ।